ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେପ୍ଟେମ୍ବର 1ରୁ ଫେରିବ ମୌସୁମୀ। ଓଡ଼ିଶାରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଯିବ। 15 ଦିନ ଯାଏଁ ବଡ଼ ବର୍ଷାର ସମ୍ଭାବନା କମ୍। ଏଥର ଆରମ୍ଭ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଯାତ୍ରା। ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ନେଇ ପାଗ ଅନୁକୂଳ ରହିବା ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ମାତ୍ର ଏଭଳି ପୂର୍ବାନୁମାନରେ ଓଡ଼ିଶା ପାଇଁ ଚିନ୍ତାର କୌଣସି କାରଣ ନାହିଁ। ଓଡ଼ିଶାରେ ମୌସୁମୀ ଆଗୁଆ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ଦେଖାଯାଉନାହିଁ। ଯେଉଁ ସମୟରେ ଯାଉଥିଲା, ସମ୍ଭବତଃ ସେହି ସମୟରେ ମୌସୁମୀ ଯିବ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୂର୍ଯ୍ୟନାଥ ପଶୁପାଳକ ଆକଳନ ହେଲା, ଚଳିତ ବର୍ଷ ଓଡ଼ିଶାରୁ ମୌସୁମୀ ସଅଳ ଯିବା ସମ୍ଭାବନା ନାହିଁ। ସାଧାରଣତଃ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟ ଅକ୍ଟୋବର ଦ୍ୱିତୀୟ ସପ୍ତାହ, ମାତ୍ର ଗତ ବର୍ଷ ହେବ ଏଥିରେ 10 ଦିନ ବିଳମ୍ବ ହେଉଛି। ଏ ବର୍ଷ ବି ମୌସୁମୀରେ ଆଗୁଆ ପ୍ରତ୍ୟାବର୍ତ୍ତନ ସମ୍ଭାବନା ଦେଖାଯାଉନି, ବରଂ ସେପ୍ଟେମ୍ବର ଅକ୍ଟୋବର ମାସରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଆଇଏମ୍ଡି ଆକଳନ କରିଛି, ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଲଘୁଚାପର ସମ୍ଭାବନା ନାହିଁ। ଯଦିଓ 30 ତାରିଖ ବେଳକୁ ତାମିଲନାଡୁ ଉପକୂଳରେ ଏକ ଲଘୁଚାପ ହୋଇପାରେ, ମାତ୍ର ଏହା ବିଶେଷ ଘନୀଭୂତ ହେବା ସମ୍ଭାବନା କମ୍। ତେଣୁ ବର୍ଷା କରାଇବା ସମ୍ଭାବନା ମଧ୍ୟ କମ୍ ଅଛି। ଓଡ଼ିଶାରେ 27 ତାରିଖରେ କିଛି ବର୍ଷା ବଢ଼ିପାରେ। ଡକ୍ଟର ପଶୁପାଳକ କହିଛନ୍ତି, ବିହାର ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ 27ରୁ ଦକ୍ଷିଣ ଛତିଶଗଡ଼ ଆଡ଼କୁ ମୁହାଁଇବ। ଏଥିଯୋଗୁଁ 27 ତାରିଖରୁ କିଛି ବର୍ଷା ସମ୍ଭାବନା ଅଛି, ମାତ୍ର ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଅପରପକ୍ଷରେ ରାଜ୍ୟରେ 30 ତାରିଖ ପରେ ଖରା ଆହୁରି ବଢ଼ିପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଅଗଷ୍ଟ 18ରୁ 22 ତାରିଖ ଭିତରେ ରାଜ୍ୟରେ ହାରାହାରି ବର୍ଷା ପରିମାଣ ସ୍ୱାଭାବିକଠାରୁ ଅଧିକ ରହିଛି। ତଥାପି ଛଅ ଜିଲ୍ଲାରେ ଏହି ସପ୍ତାହରେ ବର୍ଷା ସ୍ୱାଭାବିକ ତୁଳନାରେ କମିଛି। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ମାଲକାନଗିରିରେ ବର୍ଷା ଅପେକ୍ଷାକୃତ କମ୍ ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କୋରାପୁଟ ଜିଲ୍ଲାରେ ସ୍ୱାଭାବିକରୁ ଅତ୍ୟଧିକ ବର୍ଷା ହୋଇଛି। ନୟାଗଡ଼, କଳାହାଣ୍ଡି, ରାୟଗଡ଼ା, ସମ୍ବଲପୁରରେ ଅଧିକ ବର୍ଷା ହୋଇଥିବା ବେଳେ ବାକି ସବୁଠି ସ୍ୱାଭାବିକ ବର୍ଷା ହୋଇଥିଲା। ତେବେ ଯାହାକି ଏବେ ପାଗ ମୁଖ୍ୟତଃ 15 ଦିନ ଶୁଖିଲା ରହିବ। 15 ଦିନ ପରେ ପୁଣି ବର୍ଷାର ଆରମ୍ଭ ହୋଇଯିବ। ତେବେ ଆଗକୁ ଯେକୌଣସି ପାଣିପାଗର ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।